ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏପ୍ରିଲ ମାସର ମକର ରାଶିର ରାଶିଫଳ। ଏ ମାସରେ ରବି ଅଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ମଧ୍ୟମ ଧରଣର ଫଳ ପ୍ରଦାନ କରିବେ। ବୁଧ ଓ ଶୁକ୍ର ଶୁଭ ପ୍ରଦାନ କରିବେ। ଅନ୍ୟାୟର ପ୍ରତିରୋଧ କରିବେ। କାର୍ଯ୍ୟ ବିଫଳ ହେବ। ବାଧାବିଘ୍ନ ଉପୁଜିବ। ଆଲୋଚନା କରିବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ। ଷଡ଼ଯନ୍ତ୍ରର ଶିକାର ହେବେ। ଦେବପୂଜା କରିବେ। ପରିଶ୍ରମୀ ହେବେ। ସବୁ ଦିଗରୁ ହତାଶ ହେବାର ସମ୍ଭାବନା ଅଛି। ଅସୁସ୍ଥତା ପାଇଁ ବ୍ୟସ୍ତ ରହିବେ। ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ପରିବାର ପାଇଁ ଚିନ୍ତିତ ହେବେ। ସମ୍ପଦରେ ବୃଦ୍ଧି ଘଟିବ। ଗୃହ କାର୍ଯ୍ୟରେ ମନ ଦେବେ। କାର୍ଯ୍ୟ ବିଫଳ ହେବ। କଳହାଦିରେ ଅଶାନ୍ତି ବଢ଼ିବ। ପ୍ରୀତିଲାଭ କରିବେ। ପରିବେଶ ଲାଭପ୍ରଦ ହେବ। ଅନ୍ୟାୟର ପ୍ରତିରୋଧ କରିବେ। କାର୍ଯ୍ୟ ବିଫଳ ହେବ। ପରିବାରରେ ଜଞ୍ଜାଳ କମିବ। ଆଇନ ଓ ଅଦାଲତରେ ଅକୃତ କାର୍ଯ୍ୟ ହେବେ। ଅପବ୍ୟୟ ଘଟିବ। କରଜ ବଢ଼ିବ। ମହିଳାମାନେ ଧର୍ମ ପରାୟଣ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଳସ୍ୟ ବୃଦ୍ଧି ଘଟିବାର ସମ୍ଭାବନା ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବେ। ରବିବାର ଶିବ ମନ୍ଦିର ଦର୍ଶନ କରିବେ। ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଭଲରେ କଟିବ। ଜୟ ଜଗନ୍ନାଥ।